ପୁରା ରସ ହେଇଯାଇଛି ପୁରାପୁରି।
ପୁରା।
ପୁରା ପୁରା ମାଲ ମହୁ।
ଦିନ ଗଲେ ଭିଡ଼ିଓ କରିବ ବାଙ୍ଗା ଭାଇନା, କେତେ ଦିନ ଗଲେ ଶିଖିବ। ଆଜି ବହୁତ ଦିନ ପରେ ମୋ ଭାଇ ଆଇଲା ବ୍ଲଗରେ।
ଦିନ ପରେ ରାତିରେ ଭୋଜି ହଉଛି ନା?
ବହୁତ ଦିନ ପରେ ଆଜି ରାତିରେ ଭୋଜି।
ଆରେ
କଣ କହିବ?
ମାନେ ଏଇଟା ଆମର ଖାଇବା ପିଇବା ଚାଲିଥିଲା, ଏଇଟା କଣ୍ଟ୍ରୋଭର୍ସି ଚାଲିଛି, କିଏ ବିରାଟ କୋହଲି ଭଲ ନା ଧୋନି ଭଲ? ଆପଣ ମାନେ କମେଣ୍ଟରେ କହିବେ।
ଆପଣମାନେ କଣ ଚାହୁଁଛନ୍ତି, ଆପଣ କମେଣ୍ଟରେ ଲେଖନ୍ତୁ।
ନମସ୍କାର ଭାଇ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ମୁଁ ବି ଭଲରେ ଅଛି, ଆପଣମାନେ ଭଲରେ ଥାନ୍ତୁ, ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ତ ଭାଇମାନେ, ବହୁତ ଦିନ ପରେ ଆଜି ରାତିରେ ଗୋଟେ ରୋଷେଇ ହେଉଛି, ଆଉ ରୋଷେଇରେ ଆମ ବଡ଼ ଭାଇମାନେ ମିଶିଛନ୍ତି। ଆଉ ଏଇଟା ବୋଧେ ଆମ ଚ୍ୟାନେଲରେ ସେକେଣ୍ଡ ଥର ବୋଧେ ପଡ଼ୁଛି ଏଇଟା କି ଆମ ବଡ଼ ଭାଇମାନେ ମିଶିଛନ୍ତି ଆଉ ଗୋଟେ ରାତିରେ ରୋଷେଇ ହେଉଛି। କାହିଁକିନା ଆପଣମାନେ ସମସ୍ତେ ଦିନରେ ରୋଷେଇ ଦେଖିଛନ୍ତି, ରାତି ରୋଷେଇ ବହୁତ ଦିନ ପରେ ଆଜି ହେଉଛି। ତ ଚାଲନ୍ତୁ ଲେଟ୍ କରିନି ଯିବା, ସେଠି କ'ଣ କ'ଣ ସବୁ ହେଲାଣି, କ'ଣ କ'ଣ ସବୁ ହେଇଛି, କ'ଣ କ'ଣ ସବୁ ହେଇନି, ଚାଲ ଯିବା ଦେଖିବା ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା। ଯେମିତିକି ଭାଇମାନେ ଆମର ହଠାତ୍ ରୋଷେଇ ଆରମ୍ଭ ହେଲା, ଆଉ ଏଇନାକା ରୋଷେଇ ସରିବା ଉପରେ ଭାତ ଫାତ ସବୁ ରେଡି, ଚିକେନ କଷା ଚାଲିଛି। ଆଉ ଭାଇମାନେ ସବୁ ଦେଖେଇ ଦଉଛି, ଏଠି ଅଙ୍କିତ, ଆଉ ଏଠି ଆମର କାଳେଇ, ଆଉ ଏଇଠି ଆମର ରୋଷେଇ ବାସ ଚାଲିଛି। ଏଇଠି ଚିକେନଟା ଚାଲିଛି, ଏଇଠି ପୁରା ରେଡି ମାର୍କା ପୁରା ହେଇଯାଇଛି।
ଚାଲିଛି, ଦୌଡୁଥିବ ଦେଖେ।
ଆଉ ଭାତଟା ଏଇଠି ଅଛି, ଭାତଟା ଏଇଠି ଆଳୁଟା ଭଜା ହେଇକି ଥୁଆ ହେଇଛି, ଏଇଠି ଭାତଟା ଅଛି। ଆଉ ଆମ ପାଖରେ ଏଇଠି ଅଛନ୍ତି ବୁଲାଇ, ସୋନୁ ଭାଇ, ଗୁନୁ ଭାଇ, ଆଉ ଆମ ମେନ୍ ଟୋକାଟା ଯିଏକି ଆସୁନଥିଲା ବ୍ଲଗରେ, ବଳେଇ, ପପୁଆଦା, କାନାଇ, ଆଉ ଏଇଠି ତ ମୁଁ। ଆଉ ଏଇଠି ଚିକେନ କଷା ହଉଛି, ଏଇଠି ଦେଖିପାରୁଥିବେ। ଆଉ ଆମର ବହୁତ ସାରା ପିଲା ଏଇଠି କଣ କରନ୍ତି ନା ଖେଳୁଛନ୍ତି। କୋଉ ଖେଳ ଖେଳୁଛ ଭାଇ? ମୁଁ ତ ଜାଣିନି ଏଇଟା କୋଉ ଖେଳ, ଦେଖିଆ କଣ ଗୋଟେ ଗାତ ଫାତ ହଉଛି, କଣ ଗୋଟେ ଖେଳ ହବ, ଦେଖିଆ କଣ ହବ। ଆପଣମାନେ ଖେଳିଛନ୍ତି କି ନା ନିଶ୍ଚିତ କମେଣ୍ଟରେ କହିବେ। ମୁଁ ତ ଖେଳିନି, ମୁଁ ଆଜି ଦେଖିବି, ଦେଖିବା। ଆଉ ଏଇଠି ଏଇନାକା କାକୁଡି କଟା ଆରମ୍ଭ ହେଲା, ଏଇଠି ଦେଖିପାରୁଥିବେ ପୁରା ସର୍ଟ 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 କିନା କାକୁଡି ସବୁ କଟା ହଉଛି। ଆଉ ଏଠି ପିଆଜ ଏଇଠି ଛଡଉଛି। ଆଉ ରେଡି ସର୍ଟ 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 ଖାଲି କାକୁଡି କଟା ହଉଛି ଏଇଠି ଦେଖନ୍ତୁ, ପୁରା ରେଡି। ଏଇନେ ଚିକେନରେ ପଇଲା ଆଳୁ, ଦେଖିପାରୁଥିବେ ନଙ୍ଘା କଲରଟା ହଉଛି ଯାହାକୁ ଦେଖନ୍ତୁ ଭାଇମାନେ, ଚିକେନଟା ଏଇନେ କଷା ହେଇକି ପାଣି ଦିଆ ହେଇଛି ଅଳ୍ପ। ସୋନୁ ଆମର ରୋଷେଇଆ ଆଜି। ସୋନୁ କଣ କହିବୁ କହିଲୁ?
ରୋଷେଇ ପ୍ରବଳ ସିଝିଗଲାଣି ବେ।
କଣ କହିଲେଣି? ସିଝା ସିଝା ହେଇଗଲାଣି କଣ? ଏଇ କଣ କହିବ ତମେ?
ଚିକେନ ପୁରା ରସ ହେଇଯାଇଛି ପୁରାପୁରି।
ପୁରା
ପୁରା ପୁରା ମାଲ ମହୁ।
ଦେଖିପାରୁଥିବ ତ ଆପଣମାନେ, ଆଉ କଲରଟା ଦେଖି ଜାଣିପାରୁଥିବେ ଚିକେନଟା କୋଉ ଭଳିଆ ହେଇଥିବ। ଆଉ ଆପଣମାନଙ୍କୁ କହିବାକୁ ପଡିବନି କୋଉ ଭଳିଆ ହେଇଛି।
ବନ୍ଧୁ, ତପୁ କାକୁଡି କାଟୁଛି। ଫାଷ୍ଟ ଏମିତି କାଟିଲା, ପୁଣି କଣ ଏମିତି କାଟୁଛି, କିଛି ବୁଝି ହଉନି।
ସବୁ ଗାଇସ୍ ଏକା ସାଙ୍ଗେ କଟା ହଉଛି। ଫ୍ଲାସଟା ଅନ୍ କର।
ହଉ, ଫ୍ଲାସଟା ବି ଅନ୍ କରିଦେଲି।
କେତେ ଦିନ ଗଲେ ଭିଡ଼ିଓ କରିବ ବାଙ୍ଗା ଭାଇନା, କେତେ ଦିନ ଗଲେ ଶିଖିବ।
ନାଇଁ, କେତେ ଦିନ ପରେ ରାତିରେ ଭୋଜି ହଉଛି ନା?
ବହୁତ ଦିନ ପରେ ଆଜି ରାତିରେ ଭୋଜି ହଉଛି।
ଆରେ ଗାଇସ୍, ମୁଁ ଗୋଟେ ଜିନିଷ ଭୁଲି ଯାଇଥିଲି, ମୁଁ ଆସି ସାରିଛି ହେଲା କି ମୁଁ ଜାଣିନଥିଲି, ମୁଁ
ରୁଦ୍ର,
ଭାଇନା ହିଅର ବାଙ୍ଗା ଭାଇନା ଏଇନା କ୍ୟାମେରା ଧରନ୍ତି, ରୋଷେଇଆରୁ ଏଇନା ବାଙ୍ଗା ରୋଷେଇଆ ହେଇଯାଇଛି।
ବ୍ଲଗର ହେଇଯାଇଛି।
ସରି, ବାଙ୍ଗା ଭାଇନାରୁ ଏଇନା ବାଙ୍ଗା ଦ ୟୁଟ୍ୟୁବର ବ୍ଲଗର
ହଁ,
ସେ ତ କହିପାରୁନି।
ଯୋଡ଼ାଇ ଦେ।
ଏବେ ଦହି ପଇଲା, ବଳିଆ ବାବୁ ଚକୁଡ଼ିବେ
ଲଙ୍କା ଚକଟା ହବ
ହବ।
ହବ ହବ।
ଏଇ ଲୋକ ସକାଶୁ କିଛି ଭ୍ୟୁସ୍ ଲାଗୁନି।
ଭ୍ୟୁସ୍ ଗାଳି ଦିସ୍ କିରେ, ଲୁଣ ପକାସ ତାଣକୁ।
ଥୋଡ଼ା ନମକ ଡାଲିସ୍ ଦେଖ।
ଗାଇସ୍ ଟମାଟୋ ପୁରା ସର୍ଟ ସର୍ଟ କିନା କଟା ହଉଛି। ଦେଖି ଆପଣ ତ ପୂର୍ବରେ ଦେଖିଲେ କି ପିଆଜ କାକୁଡ଼ି କୋଉ ଭଳିଆ ସବୁ କଟା ହଉଥିଲା। ଦେଖନ୍ତୁ ଏଇଠି ବଳିଆ ବାବୁ କଣ କରୁଛନ୍ତି ନା ସାଲାଡଟା ପ୍ରିପେୟାର କରୁଛନ୍ତି। ଆଉ କାହିଁକି ନା ମୁଁ ଯେପର୍ଯ୍ୟନ୍ତ କମେଣ୍ଟ୍ରି କରିନି ମତେ ଭଲ ଲାଗିବନି। ସେ ବାଙ୍ଗା ଭାଇନା କଣ କରିଛି ମୁଁ ନିଜେ ବି ଜାଣିନି, ଆଉ ସେଥିପାଇଁ ମୁଁ ଆଉଥରେ କରିଦେଲି। ଏଇଠି ତ ସବୁ ଚାଲିଛି, ହେଇଯାଉ, ଏକାଥରେ ବସିବୁ ଖାଇବୁ। ଆଉ ସଲାଡ ଟୁଟା ଘଣ୍ଟା ହେଲା।
ସଲାଟୁ
ଆଜି ବହୁତ ଦିନ ପରେ ମୋ ଭାଇ ଆଇଲା ବ୍ଲଗରେ। ଆଉ ଇଏ ତ ଡେଞ୍ଜର ଭାଇ ନା, ଫାର୍ଷ୍ଟ ଟାଇମ୍ ନା ଆଗରୁ ଆଇଛି।
ବର୍ତ୍ତମାନ ପାଇଁ ପଡିଛି କଣ କଣ ପଡିଛି? କାକୁଡି, ଧନିଆ ପତର, ପିଆଜ, ଟମାଟୋ, ଲଙ୍କା 15ଟା ଖଣ୍ଡେ ମୁଁ ଦଳିଛି।
ପିଆଜ ତାପରେ ମିକ୍ସଚର।
ପୁରା ମିକ୍ସଚର।
ଭାଇ ଆମର ରିଲାଏନ୍ସ ଯାଇଥିଲେ ବୋଲି ବହୁତ ଖୁସି। ଦେଖୁନାହାନ୍ତି, ଏତେ ବଡ ବିଲ୍ ହେଇଥିଲା ତ ସେଥିପାଇଁକା ଦେଖେଇ ଦଉଛନ୍ତି।
ରିଲାଏନ୍ସ ଯାଇଥିଲୁ ଆମେ। ଯେହେତୁ ଆମ ପାଖରେ ପଇସା ନାହିଁ, ସେଥିପାଇଁ ଆମେ ଏମିତି ସବୁ କରିକି ଖାଇବା କଥା। ଆଉ
ରିଲାଏନ୍ସ ଜାଣିଥିବ ସବୁ ଶସ୍ତା, ସେଥିପାଇଁ ରିଲାଏନ୍ସରୁ ସଉଦାପତ୍ର ଆଣିକି ରୋଷେଇ ବାସ କରିକି ପୁରା ଧୂଆଁ କରିଦେଲୁ। ଆଉ ଦେଖିପାରୁଥିବେ ଆଇଟମ ରେଡି, ଏଠି ଭାତ, ଏଠି ଚିକେନ, ଏଠି ସାଲାଡ, ଆଉ ଭାଇମାନେ ସବୁ ଏଠି ବସିଛନ୍ତି।
ପିଲାମାନେ
ଆମେ ଏଠି ସବୁ ଅଛୁ, ଟିକେ ବଟା ବଣ୍ଟି କରିବୁ, ତାପରେ ଖାଇବୁ। ଆଉ କେମିତି ଲାଗୁଛି ଧନୁଆ? କେମିତି ଲାଗୁଛି ମହେଶ? କେମିତି ଲାଗୁଛି? ଭଲ ଲାଗୁଛି ତ? ଲିଙ୍କ ନାଇଁ, ଭଲ ଲାଗୁଛି ତ? କାନା କେମିତି କହିଛି? କେମିତି ଲାଗୁଛି? କେମିତି ବଳେଇ ଏ ଭଲ ଲାଗୁଛି ତ? ତୋଫାନା ଭଲ ହେଇଛି ତ? ତୋଫାନା ଭଲ ହେଇଛି ତ? ବାଙ୍ଗା ଗୁଡୁ ଭାଇ ବଟାଇ କେମିତି ହେଇଛି? କାନାଇ ବହୁତ ବଢିଆ ହେଇଛି। ହଉ ଚାଲ, ମୁଁ ବି ଯାଉଛି ଖାଇବି, ପୁରା ଝାଳ ନାଳ ହେଇଗଲାଣି। ଆଉ ବଳେଇ ଆମର କଣ କହିବ?
ବର୍ତ୍ତମାନ ଏଇଟା ଆମର ଖାଇବା ପିଇବା ଚାଲିଥିଲା। ଏଇନା କଣ୍ଟ୍ରୋଭର୍ସି ଚାଲିଛି, କିଏ ବିରାଟ କୋହଲି ଭଲ ନା ଧୋନି ଭଲ? ଆପଣ ମାନେ କମେଣ୍ଟରେ କହିବେ।
ହଉ ଚାଲ,
କହିଦେ, କମେଣ୍ଟରେ କହିବେ।
ଦେଖିପାରୁଥିବେ ମୋର ଏଠି ପତ୍ରଟା ବଢା ହେଇଛି ଏଇଠି। ଚାଲ, ଠିକ ଅଛି। ଆଉ ଇଏ ଏଠି ବାଡିଆ ବାଡିଆ ହେଇଗଲାଣି।
ଆମେ ତ ବିପ୍ ସାଉଣ୍ଡ ପକେଇଦବୁ।
ଚିକେନ
ଭାଇ, କାଇଁ ବିରାଟ କୋହଲି କଥା ତ ପଡୁନି ସେ କମେଣ୍ଟ୍ରିରେ?
ବଢିଆ ହେଇଛି। ଯାଉଛି ଖାଇଦେବି, ନହେଲେ ମତେ ଖାଇବାକୁ ବି ଦେବେନି। ସବୁ କିଛି ସଇଲା ଭାଇ ମାନେ, ଏଇନାକା ଆମେ ସବୁ ଯାଉଛୁ ଘରକୁ। ଦେଖିପାରୁଥିବେ ବାସନ କୁସନ ସବୁ ମଜାମଜି କରିକି ଏଇନା ଏଠି ବାସନ କୁସନ ମାଜିକି ପୁରା
ଏ ଥଣ୍ଡାଟା ପିଉଛୁ ହେରେ ହେ, ଇଏ 55 କହି 50 ଟଙ୍କା ନେଇଛି।
ଏଠି ଡେଞ୍ଜର। ଯାଉଛି ଘରକୁ। ସେଟା ଧନୁଆ କାହ୍ନା ସେଟା ହାଇ ହଲ କରିଦିଅ ତମେ, ଏପର୍ଯ୍ୟନ୍ତ ହେଲାଣି ହାଇ ହଲ କିଛି କରିନ। ଆଉ ସେଠି କାଳିଆଇ, ଆଉ ସେଠି ସୋମ, ଆଉ ଏଠି ଆମର କାନାଇ। ଆଉ ଏଇନେ ସବୁ ଯାଉଛି ଘରକୁ ବାସନ କୁସନ। ତମେ ମାନେ ଦେଖିଲେ ରୋଷେଇବାସ କେମିତି କଣ ହେଲା, ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କହିବେ, ଠିକ ଅଛି? ଯଦି ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ କରିବେ, ଭିଡ଼ିଓ ଗୋଟେ ଲାଇକ୍ କମେଣ୍ଟ ସେୟାର କରିବେ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ, ରହିଲି, ଜୟ ଜଗନ୍ନାଥ।